ଆମେ ଯୋଉ ସମୟରେ ଉପବାସ କରି କରି ବାହାରବା, ଆମର ବ୍ୟାଟେଲ ମୁହଁରେ ଚାଲିବ, ଆମର ଅସ୍ତ୍ର ମୁହଁରେ ୟୁଜ ହବ। କାହିଁକି ନା କେବେ ବି ଉପବାସର ସମାପ୍ତ ପରେ ଯୋଉ ବି ପରୀକ୍ଷା, ଯୋଉ ବି ଦୁଃଖ କି ଯୋଉ ବି ବ୍ୟାଟେଲ ଆସୁଛି, ସ୍ପିରିଚୁଆଲ ୱାରଫେୟାର ଆସିବ, ତ ଆପଣ ମୁଖକୁ ଖାଲି ବ୍ୟବହାର କରିବେ। କାହିଁକି ନା ଆପଣ ଫାଷ୍ଟିଂ କରିବା ଟାଇମରେ ଆପଣ ମୁଖକୁ ଶକ୍ତି ପ୍ରଦାନ କରୁଛନ୍ତି। ଆପଣଙ୍କର ମାଉଥ କମ୍ପ୍ଲିଟଲି ଆନଏଣ୍ଟେଡ ହଉଛି। ଆପଣଙ୍କର ମୁଖରେ ଶକ୍ତି ଆସୁଥିବା ଦ୍ୱାରା ଯେବେ ବି ଶୈତାନ ସହିତ ଆପଣ ଫାଷ୍ଟିଂ ପରେ ଲଢିବେ, ତ ଆପଣ ମୁଖରେ ହିଁ ସ୍ୱୀକାର କରିବେ, ଏହା କୁହାଯାଇଛି ଯେ ଏଇ ବିଷୟ ପ୍ରଭୁ ମୋ ଲାଇଫରେ କରିବେ। ୱାର୍ଡକୁ ଆପଣ ଡିକ୍ଲେୟାର କରିବେ। ଆପଣଙ୍କର ୱାର୍ଡ ଡିକ୍ଲାରେସନ ସବୁବେଳେ ସେଇ ୱେପେନ୍ ଅଟେ ଯୋଉଟା ଶୈତାନକୁ ପୁରା ସମ୍ପୂର୍ଣ୍ଣ ରୂପେ ପରାଜିତ କରେ। ବାକ୍ୟକୁ ଘୋଷଣା କରିବା ଠାରୁ ଇଜି ୱେପେନ୍ କିଛି ନାହିଁ। ବଟ୍ ଯେତେ ଆମେ ପ୍ରଭୁଙ୍କର ପ୍ରେଜେନ୍ସରେ ଫିଲ୍ଡ ହେଇକି ପ୍ରଭୁଙ୍କର ବାକ୍ୟକୁ ଯେତେ ମୁଖରେ କହିବା ପାଇଁ ଆରମ୍ଭ କରିବା, ପ୍ରତିଟି ଶୈତାନର କନଫ୍ୟୁଜନ ଆମ ଲାଇଫରେ ସଲ୍ଭ ହେଇଯିବ। ପ୍ରତିଟି ଶୈତାନର ଡିଷ୍ଟ୍ରାକ୍ସନ ରାସ୍ତା ବନ୍ଦ ହେଇଯିବ। ପ୍ରତିଟି ଶୈତାନର ବିଭିନ୍ନ ମନ୍ଦ ଜିନିଷ ଷ୍ଟପ୍ ହେଇଯିବ। ଶୈତାନ ଯଦି ତାର ପାୱାରକୁ ୟୁଜ କରୁଛି, ଆମେ ଆମର ମୁଖକୁ ବ୍ୟବହାର କରିବା ତାର ପାୱାରକୁ ବ୍ଲକ୍ କରିବା ପାଇଁ। ଯଦି ଆମର ମୁଖକୁ ଆମେ ୟୁଜ ନ କରିବା, ତାହେଲେ ଶୈତାନ ତାର ପାୱାରକୁ ଆମ ଲାଇଫରେ ୟୁଜ କରିବ। ଶୈତାନର ଶକ୍ତି ଯେତା ଆମ ମଧ୍ୟରେ ୟୁଜ ହବ, ଆମେ କମ୍ପ୍ଲିଟଲି ଷ୍ଟ୍ରେସ୍ ଆଉଟ୍ ଥିବା, କମ୍ପ୍ଲିଟଲି ଆମକୁ କ୍ଷତି ଉତ୍ପନ୍ନ ଲାଗୁଥିବ, ଇନସିକ୍ୟୁର, ବହୁତ ପେନ୍ ଆମକୁ ଫିଲ୍ ହଉଥିବ। ଯେତେ ଆମେ ମୁଖକୁ ୟୁଜ କରିବା, ଆମେ ଶୈତାନର ପାୱାରକୁ ବ୍ଲକ୍ କରିବା ଏଣ୍ଡ ଡେଭିଲର ପାୱାରକୁ ଯେତା ବ୍ଲକ୍ ଆମେ କରିବା, ପ୍ରସ୍ପରିଟିକୁ ଆମେ ଇଜିଲି କ୍ୟାଚ୍ କରିପାରିବା। ଯେଟା ଯୀଶୁ କହିଦେଲେ, ତୁମେ ଆପଣା ଈଶ୍ୱରଙ୍କର ସେବା କରିବ, ଉପାସନା କରିବ, ପ୍ରଣାମ କରିବ କହିଦେଲେ, ତାରପରେ ସେ ପ୍ରସ୍ପରିଟିକୁ ଲାଭ କଲେ। ତାପରେ ତାଙ୍କର ଉନ୍ନତି ଆସିଲା। ତାପରେ ସେ ପରୀକ୍ଷାର ରେଜଲ୍ଟକୁ ଦେଖିଲେ। ପରୀକ୍ଷା ଫେସ୍ କଲା ପରେ, ଫାଷ୍ଟିଂ ଫେସ୍ କରିସାରିଲା ପରେ ଯୋଉ ରେଜଲ୍ଟ ପ୍ରଭୁଙ୍କ ସମ୍ମୁଖରେ ଥିଲା, ଏଇ ପରୀକ୍ଷାର ସମାପ୍ତି ପରେ ମୁଖରେ ଯେତା ସେ ସ୍ୱୀକାର କରି କହିଲେ, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ପ୍ରଣାମ କରିବ, ତୁମ୍ଭେ ଆପଣାର ପରମେଶ୍ୱରଙ୍କୁ ପ୍ରଣାମ କରିବା ସହିତ ତୁମେ ତାଙ୍କର ଉପାସନା କରିବ। ମୁହଁ ଶୈତାନର ଷ୍ଟପ୍ ହେଇଗଲା। ତାପରେ ସେ ଯାଇକରି ସେବା କରିବା ପାଇଁ ଯୋଉ ଅଭିଷେକ ତାଙ୍କୁ ଆବଶ୍ୟକ ଥିଲା, ସେ ଆନଏଣ୍ଟିଂରେ ଯୀଶୁ ପରିପୂର୍ଣ୍ଣ ହେଇଗଲେ। ଆମେ ଯଦି